Hi friends, welcome back to my YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ପୁଣି ମୁଁ ଆସିଗଲି ପୁଣି ଏକ ନୂଆ ବ୍ଲଗ୍ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା କରିବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ବି ଭଲ ଲାଗିବ। ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ବଟ୍ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି ଟିକେ। ତ ସେଇଟା ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓଜ୍ ଏମିତି ହିଁ ଆଣିଦେବି। ତ ଆଜି ଆମେ ଟିକେ ମୁଁ ଭାବିଲି କି କିଛି ଜିନିଷ ଚାଲିଛି ମୋର ଏଇଠି କାମରେ, ତ ମୁଁ ଆପଣଙ୍କୁ ଦେଖେଇଦେବି ବୋଲି କେମିତିକି ମୋର ସେ ସକାଳର ମାନେ ମୋର ମର୍ଣ୍ଣିଂ ରୁଟିନ୍ଟା କ'ଣ କେମିତି ହୁଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। ଆଣ୍ଡ ସେଇ ଜିନିଷଟା ପାଇଁ ମୁଁ ଆଜି ଆସିଛି। ଦେଖନ୍ତୁ, ବାୟା ବସିକି ପ୍ରୋଜେକ୍ଟ କରୁଛି ମୋର, ଆଉ ତାକୁ ମୁଁ ଏଇଠି କହିଦେଉଛି ଏମିତି ହବ, ସେମିତି ହବ। ସିଏ ତାଙ୍କ ମୁଣ୍ଡ ଫୁଣ୍ଡ ଖଟେଇକି ମୋର TLM ବନଉଛନ୍ତି, ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ ଯେଉଁ କହୁଛି ଆମର ମଡ଼େଲ ବନେଇ ଦେଉଛନ୍ତି ଟିକେ। ଆଉ ମୁଁ ବସିକି ଏଠି ମୋର ଲେଖୁଛି, ଲେସନ୍ ପ୍ଲାନ୍ ଲେଖୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନଭର ଭିତରେ ମୁଁ କ'ଣ କ'ଣ କରିଛି, କେମିତି କରିଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍।
ଏଇଟା ଅଠା ମାରି ବସୁଥିଲା ନା ଆଲପିନ ମାରିଦବ?
ଅଠା ମାରିଦେବ, ଆଲପିନ ମାରିବ, ଭଲ ଲାଗିବ।
ନାଇଁ, ଇଏ ତ ଭିତର ପଟେ କଥା କହୁଛି।
ନା ଯେ ଅଠା ମାରିଦେଲେ କ'ଣ କହିଲ ସୁବିଧା ନଥିଲା। ହଁ, ନହେଲେ ଇଏ ଆଲପିନ ଦେଇଦେଲେ ବି ହବ, ଟାଣ ରହିବନି।
ଅଠା ମାରିକି ଆଲପିନ ଦେଇଦେବ, କାରଣ ଇଏ ଚଳିଲି ଗଳିଥିଲେ।
ମାଇ ଲେସନ୍ ପ୍ଲାନ୍, ମୋର ଲେସନ୍ ପ୍ଲାନ୍ ଚାଲିଛି। ମୁଁ ଅଲରେଡ଼ି ଲେଖି ସାରିଲିଣି 15 lesson plans, around 50-60 page ମୁଁ ଲେଖି ସାରିଲିଣି। ଆହୁରି ବି ବହୁତ ସାରା ଅଛି ଲେଖିବାର। ଦେଖାଯାଉ, ଚାଲିଛି ତ କେତେ ଦିନ ଆଉ ଯିଉଛି। ଯେତେ ଜଲ୍ଦି ସରିଯିବ ମୋ ପାଇଁ ସୁବିଧା। ସକାଳୁ ଗାଧେଇ ପାଧେଇ ଖାଇକି ମୁଁ ଏଇ କାମରେ ହିଁ ବସିଯାଉଛି, ମୋର ଲେସନ୍ ପ୍ଲାନ୍ ଲେଖିବାରେ। ଏତେ ବିଜି ଲୋକ ଯେ ମୁଣ୍ଡ କୁଣ୍ଡେଇବାକୁ ବି ଟାଇମ୍ ପାଉନି।
ସନରୁଫ କଟା ହେଇଗଲା।
ସନରୁଫ କଟା ହେଇଛି ତାର। ଏତେ ବିଜି ଲୋକ, ଗାଧେଇ ପାଧେଇ ମୁଣ୍ଡ କୁଣ୍ଡେଇବାକୁ ବି ଆଜି ସମୟ ପାଇନି। ସେମିତି ନାହିଁ, ଟିକେ ରହିଯାଉଛି ପାଠଟା ନା, ତ ନ କଲା ବେଳକୁ ବର୍ଡ଼ନ ହେଇଯାଉଛି, ବହୁତ ସାରା ବର୍ଡ଼ନ ହେଇଯାଉଛି। ବହୁତ ସାରା କାମ ବି ଆହୁରି ରହିଗଲାଣି ବହୁତ। ଧୀରେ, ଦେହରେ କେଞ୍ଚି ହବ।
ଯାଉଛି ବର୍ଷା ପାଗରେ ମାଛ ଧରିବାକୁ ପୋଖରୀକି। ମାଛ ଧରୁଛନ୍ତି। ବର୍ଷା ପାଗରେ ମାଛ ଧରିବାକୁ ଆସନ୍ତୁ ଯିବା। ଏଇଟା ହେଉଛି ଆମ ପୋଖରୀ। ମିଶ୍ର ମାଛ ପଇଲେ ନାହିଁ, ଏବେ ଘନା ପାଇଁ ଜାଲ ପକେଇବି। ଜାଲ ଆଜ୍ଞା ପିଟା ଚାଲିଛି, ଜାଲ ପଡ଼ିବ। ଭାଇରେ, ମାଛ ଦେଖିଲା ଲାଇନ୍ ହେଇ ପଡୁଛନ୍ତି। ଜାଲ ପକେଇବେ। ଆଉ ବନିଶୀ କାମ ହେଲାନି, ସେଥିପାଇଁ ଜାଲ ପଇଲା। ବର୍ଷା ତ ହଉଛି, ଫୋନ୍ ଫୋନ୍ ସବୁ ଓଦା ହେଇଛି, ସେଥିପାଇଁ।
ନା। ହଁ, ଲାଗୁନାହାନ୍ତି।
କଣ ହଉଛନ୍ତି?
ପଳେଇଲେ ବୋଧେ। କଦଳୀ ଗଛ ଗୁରା ହେଇଛି ଆଗରେ। ନହେଲେ ଆଣ ତ, ଆଣ ନା, ଦେଖିବା। ଦେଖା ଟିକେ ମାଛ।
ଚାଲ ଚାଲ।
ଗୋଟେ ଖାଇବା ବେଳ ହେଇଗଲେ, ଆସି ଶୋଇଛି। ଦିନ 12ଟା ହେଲା, 2ଟା ହେଲାଣି ଆସିକି। ଏ ଆସୁନୁ ଖାଇବୁ।
ଆପଣ ଯାଆନ୍ତୁ।
ପିସା ଆସ ଖାଇବ। ଆମ ଖାଇବା ବଢ଼ା ହେଇଗଲାଣି। ବଢ଼ା ହେଇନି, ଖାଲି ଆସନ ପଡ଼ିଯାଇଛି। କେଇ ଜଣଙ୍କର 1, 2, 3, 4, 5, 3, 3, 6ଟା। ଆସିକି ଦିନ 2ଟା ହେଲାଣି, ଭୋକରେ ପେଟ ଆଉଟ ପାଉଟ ହେଲାଣି। ଶୀଘ୍ର ଖାଇବା।
ତରକାରୀଟା ବାଢ଼ିଦେଲୁ, ମୁଁ ନବୁ ଦେଇଥାନ୍ତି ତାକୁ।
ଶୀଘ୍ର ଶୀଘ୍ର, ମତେ ଭୋକ ହେଲାଣି ଜୋରେ। ଭାଉଜରିଆ କୁଆଡ଼େ ଗଲେ? ଭାଉଜ ହେରିକା ଆସିବି, ଆମେ ଏବେ ଖାଇବୁ। ଦିନ 2ଟା ହେଲାଣି ଆସିକି, ଜୋରସେ ଭୋକ ହେଲାଣି। ଆଜି କିଛି ଏମିତି ଖିଆ ବି ହେଇନଥିଲା। ବାୟା ଟିଭିଟାକୁ ଅନ୍ କରିଦେଲା। ଆସ ବାୟା, ଗୋଟେ ପିଲା ଆସି ବସିଗଲେ ଖାଇବା। ଅଧଘଣ୍ଟା ହେଇଗଲା, ଲୋକ ଆସି ବସିଲେ, କିନ୍ତୁ ଆମର ଖାଇବା ବଢ଼ା ହେଇପାରିଲାନି। ଟିକେ ଶୀଘ୍ର ଆଣୁନ, ଲୋକ ବସିଲେଣି। ଆମର ଏଠି ଖାଇବା ବଢ଼ା ହେଇଗଲାଣି। ଦେଖନ୍ତୁ କେତେ ଖାଇବା ବଢ଼ା ହେଇଛି। ସେ ସେଠି ବଇଛନ୍ତି ଅନେଇକି। ଆଉ ତଥାପି 5 ମିନିଟ୍ ଲାଗିବ ଯିବାକୁ, ଖାଇବା ତାଙ୍କ କତିରେ ପହଞ୍ଚିବାକୁ। ଫାଇନାଲି ଖାଇବା ଆମର ଆସି ପହଞ୍ଚିଛି। ଏତେ ବଡ଼ ଲୋକ ଅପେକ୍ଷା କରିକରି 15 10 ମିନିଟ୍ ପରେ ଖାଇବା ଆସି ପହଞ୍ଚିଛି। ବସିଛନ୍ତି, ତା 10 ମିନିଟ୍ ପରେ ଆଉ ଜଣେ ଆସିଗଲେ ଖାଇବା ବଢ଼ାଳି। ଡେରି ହେଲା ସୁଦ୍ଧା ଲୋକ ବସି ବସି
ଖାଇବା ଖାଇଲା ବାଲା।
ଲୋକ ବସି ବସି ଇଏ ହେଇଗଲେଣି। ଶୀଘ୍ର ଆଣ। ହଁ, ସିଏ 15 ମିନିଟ୍ ହେଲା ବସିଲେ, 15 ମିନିଟ୍ ପରେ ଆମର ଖାଇବା ଆଇଲା। ହେଲେ ଆମର ଖାଇବା ପହଞ୍ଚିଗଲା। ସରିକା ଖାଉଛନ୍ତି ଏଠି। ନା, ମୋର ମାଛ ଆସିନି। ଆଇଟମ୍ ହେଇଛି ଆମର ଭାତ, ଡାଲି, ମାଛ, ବାଇଗଣ, ଶାଗ। ସଜନା ଶାଗ ଭଜା, ଏତିକି ଆଇଟମ୍ ହେଇଛି। ଇଏ ମୋ ଆଇଟମ୍ ଆସି ପହଞ୍ଚି ଯାଇଛି।
ଶାଗ ନାହିଁ ନା ବାଇଗଣ ଭଜା ନାହିଁ, ତାକୁ ଦିଆହବନି।
ଆଜି ମୋର ମାତ୍ର ଭାତ, ଡାଲି ବା ମାଛ। ଆଉ ଗୋଟେ ଟିଭି ଭିତରେ ଗଳି ଯାଇଛି।
ଗୋଟେ 10 ବର୍ଷ, 10, 15 ବର୍ଷର ବୁଢା ବୁଢୀ କାର୍ଟୁନ ଦେଖୁଥିଲା।
ବିରିୟାନୀ
ସେଇଆକୁ ମାଛ ଫ୍ରାଏଟା ଜମିଥାନ୍ତା, ପୁରା ଉଡ଼ିଥାନ୍ତା। ବିରିୟାନୀ ରାଇସରେ ମାଛ ଫ୍ରାଏଟା ଯାଇଥାନ୍ତା।
ଲେମ୍ବୁ, ଲେମ୍ବୁ ଟିକେ।
ଡାଲିଟା ପକେଇ ନଷ୍ଟ କରିଦେଲି।
ମାନେ ଲେମ୍ବୁ ଲେମ୍ବୁ।
ଆଉ କଣ ଗୋଳେଇବି? ତରକାରୀ ତ ନାହିଁ।
ଡାଲି ଗୁଡ଼ା ଖାଇବୁନି, ମୁଁ ଟିକେ ଖାଇଥାନ୍ତି, ତାକୁ ଆଉ ଅଲଗା ଭାତ ଦେଇଛି।
ଲେମ୍ବୁ।
ହଁ।
ତୋର ମରିଲା।
ନା।
ତୁ ଖାଇବୁନି ପରେ। ତୋର ମରିଲା ସୋଲ ଖାଲି।
ମତେ ଦିଅ, ମତେ ଟିକେ ପିଆଜ ଦବ ଯଦି ଭଲ। ପାଇଁ ଆମଲେଟ୍ ହବ। ବାସ୍ନାଟା କିନ୍ତୁ ଭଲ ଆସିଲାଣି। ଆଉ ଟିକେ ଟିକେ କଷିବ, ସେ ଇଏ ହେଇଗଲେ। ଆଜି ମିସ୍ ଏଲି କରୁଛନ୍ତି, ମିସେସ୍ ଏଲି ଭିଡ଼ିଓ ବନଉଛନ୍ତି, ସେଇଟା ହିଁ ପଚାରୁଛନ୍ତି। ଏଠି ଆମର ଆଳୁ, ଜହ୍ନି ଆଉ ସାରୁ ସବୁ କଟା ହେଇକି ରହିଛି, ରାଇ ହବ, ଜହ୍ନି ରାଇ ଆଜି ରାତିରେ। ସେମିତି ପୁରା ଛିଙ୍କ ହେଲାଣି ମୋର।
ନା, କଳା ଦେଖାଯାଉଛି।
ଆରେ, ମିକ୍ସ ଡାଲିଟା ନା, ସେ ମାନେ ତଡ଼କାଟା ନା, ସେଥିଲାଗି କଳା ଦେଖାଯାଉଛି। ହଳଦୀ ଆଉ ଟିକେ ପଡ଼ିଥିଲେ ଇଏ ହେଇଥାନ୍ତା। ଦେଖି ତମର କଷା ଟିକେ ମୁଁ ଦେଖେ। କ'ଣ ଏଡ଼େ ଜୋର ବାସ୍ନା କଲାଣି, ନାକ ପୋଡ଼ିଲାଣି। ସେମିତି ଥୋଇଦଉନା, ସେମିତି ଥୋଇଦିଅ। ଆମର ଆଜି ହେଉଛି ତଡ଼କା ଆଉ ମିସେସ୍ ନାଇଁ, ମିସେସ୍ ନାଇଁ, ସରି, ମିସ୍ ଏଲି କରୁଛନ୍ତି ଆମର ଆଜି ତଡ଼କା। ହଁ, ଭଲ କରିଛ। ଏତିକି ତ ଆଉ। ଲଙ୍କା ଇଏ ପକେଇଦେଲ ନହେଲେ। ହଁ, କଞ୍ଚା ଲଙ୍କା ତ ପକେଇଛ, ଆଉ ଚଳିବ। ଦେଖନ୍ତୁ, ପିଲାଟି ରୋଷେଇ ଶିଖି ଯାଇଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ପୁରା ଗୋଟେ ପୁରା ହୋଲ୍ ଡେର ଯେଉଁ ବ୍ଲଗ୍ଟି ମୁଁ ବନେଇଛି, ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆମର ଡିନର୍ ସରିଗଲା, ତଳୁ ଉପରକୁ ପଳେଇ ଆସିଲି, ମୋ ଦେହ ପୁରା କ'ଣ ହେଇଯାଉଛି। ତ ଏବେ ମୋର ଡିନର୍ ସରିଗଲା। ମୁଁ ଆପଣଙ୍କୁ ଦେଖେଇଥିଲି ଆଜି ଆମ ଡିନରରେ ରୁଟି ଆଉ ତଡ଼କା ହେଉଛି ବୋଲି। ତ ଆମେ ସମସ୍ତେ ଖାଇସାରିଲୁ। ଖାଇସାରିକି ଆଜି ଜେଜେ ଯାହା ରୁମ୍କୁ ଗଲେ ଶୋଇବା ପାଇଁ, ଏଲିର ମୋର ଉପରକୁ ଆସିଲୁ ଶୋଇବା ପାଇଁ। ତ ଶୋଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ପ୍ଲିଜ୍, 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 ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭିଡ଼ିଓଜ୍ ଦେଖୁଛନ୍ତି, ବଟ୍ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ବଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାଏ।